ବର୍ଷା ଯୋଗୁଁ କାନ୍ଥ ପଡ଼ି ବୃଦ୍ଧା ଗୁରୁତର, ପ୍ରଶାସନ ପାଖରେ ନାହିଁ ଖବର। କାଲିମେଳା ବ୍ଲକ ପିଣ୍ଡିକୋଣ୍ଡା ଗାଁରେ କାନ୍ଥ ଭାଙ୍ଗି ପଡ଼ିଯିବାରୁ ଜଣେ ବୃଦ୍ଧା ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ଗତ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ମୁତ୍ତି ମାଡକାମୀ ନିଜ ଘର ପାର୍ଶ୍ୱରେ ଥିବା ଛେଳି ଘରକୁ ଯାଉଥିବା ସମୟରେ ତାଙ୍କ ଉପରେ କାନ୍ଥ ଭୁଷୁଡ଼ି ପଡ଼ିଥିଲା। ପୁଅ ଏବଂ ଝିଅ ମୁତ୍ତିଙ୍କୁ ଭଙ୍ଗା କାନ୍ଥ ତଳୁ ଉଦ୍ଧାର କରିଥିଲେ। ଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିଲେ ମଧ୍ୟ ତାଙ୍କର ଅଣ୍ଟା ଓ ଦୁଇ ଗୋଡ଼ରେ ଗଭୀର ଭାବରେ ଆଘାତ ଲାଗିଥିଲା, ଯାହାଫଳରେ ମୁତ୍ତିଙ୍କୁ ଏବେ ଉପଯୁକ୍ତ ଚିକିତ୍ସା ମିଳିନଥିବା ହେତୁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଉଠି ଲାଗିଛି ତମର? ଓହୋ। କାନ୍ଥ ପଡ଼ିକି କେତେବେଳେ ପଡ଼ିଛି ଏଇଟା?
ପରଦିନ ସନ୍ଧ୍ୟାବେଳେ ପଡ଼ିଛି।
ପରଦିନ ସନ୍ଧ୍ୟାବେଳେ ପଡ଼ିଛି।
ସେ ଶାଗଲ ବାନ୍ଧିବା ପାଇଁ ଆସିଥିଲେ।
ଶାଗଲ ବାନ୍ଧିବା ପାଇଁ ଆସିଥିଲେ, ସେ ଟାଇମ୍ରେ ପଡ଼ିଛି। ଆଉ କାହାର କିଛି ବୋଲେ ଆଉ କାହାର କିଛି କ୍ଷତି ହେଇଛି? କୋଉଠି ବେଶୀ ବଥା ହେଇଛି? ମେଡ଼ିକାଲ ଯାଇଥିଲ?
ଯାଇଥିଲି।
ଏପର୍ଯ୍ୟନ୍ତ କିଏ ଆସିଛି?
ନାଇଁ।
ସରପଞ୍ଚ ତମର?
ନାଇଁ।
ୱାର୍ଡ ମେମ୍ବର କିଏ ଆସିନାହାନ୍ତି ପର୍ଯ୍ୟନ୍ତ?
ପାଖରେ ନା ଅଛି ଅର୍ଥ, ନା ଅଛି ସମ୍ବଳ। ସ୍ୱାମୀଙ୍କ ଆରପାରି ଚାଲିଯିବା ଦିନୁ ମୁତି ଏକାକୀ ଦୁଇ ପୁଅ ଏବଂ ଝିଅକୁ ନେଇ ପାଳି ଆସିଛନ୍ତି। କୁଡ଼ିଆ ଘରଟିଏ କରି ପରିବାର ଲୋକେ ଜୀବନ ଚଳେଇ ନେଉଥିଲେ। ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗିଯିବାରୁ ମୁତି ନିଜର ଶରୀର ତଥା ଘରର ପରିସ୍ଥିତି କିପରି ସୁଧାରିବେ ତାହା ନେଇ ଚିନ୍ତିତ। ବିଗତ 20 ବର୍ଷରୁ ଅଧିକ ସମୟ ଏହି ସ୍ଥାନରେ ବସବାସ ପରେ ବି ସରକାରୀ ଆବାସଟିଏ ମଧ୍ୟ ପାଇନାହାନ୍ତି ମୁତି।
ସ୍ୱାମୀ ମାଡ଼କାମୀ।
କ'ଣ ହେଇଛି ତମର?
ଘର ଭାଙ୍ଗିଛି।
କେବେ?
ପରଦିନ ସନ୍ଧ୍ୟା, ହଁ, ବର୍ଷାରେ ଭାଙ୍ଗିଛି।
ଆଉ କାହା ଉପରେ ପଡ଼ିଲା ନା କ'ଣ?
ଆମ ମା ଉପରେ ପଡ଼ିଛି।
କ'ଣ ହେଇଛି?
ତାର ଗୋଡ଼ ବ୍ୟଥା ହେଉଛି, କ'ଣ ଅଣ୍ଟାରେ ଲାଗିଛି।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ନାଇଁ, କିଏ ଆସିନି।
ତମେ ଜଣେଇଲ କାହାକୁ?
ମୁଁ କାହାକୁ ଜଣେଇନି।
ଏପର୍ଯ୍ୟନ୍ତ
ଆସିନାହାନ୍ତି।
ସତେ ଯେମିତି ମୁତିଙ୍କ ପାଇଁ ସରକାରୀ ଯୋଜନା ସ୍ୱପ୍ନ ପାଲଟିଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମୁତିକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ ମଧ୍ୟ ତାଙ୍କ ଅଣ୍ଟା ଏବଂ ଗୋଡ଼ ଗୁରୁତର ଅବସ୍ଥାରେ ରହିଥିବା ଦେଖାଯାଇଛି। ସରକାରଙ୍କୁ ମୁତିଙ୍କ ଚିକିତ୍ସା ସହ ବାସଗୃହଟିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ଭୀମା ମାଡ଼କାମୀ, ଗ୍ରାମ ପିଣ୍ଡିକୋଣ୍ଡା। ଆମ ଏ ଘର ବର୍ଷା ଦିନ ପର ବର୍ଷା ଦିନଠୁ ପଡ଼ିଗଲା ସନ୍ଧ୍ୟାବେଳେ, ଆଉ ମାଆଙ୍କ ଅଣ୍ଟାରେ ବାଜିଗଲା। ସେଥିଯୋଗୁଁ ସେ ଚାଲିପାରୁନି। ସରକାର ତରଫରୁ ଆମର ଇନ୍ଦିରା ଆବାସ ଘର ପାଇବା ବୋଲି ଆମ ଆଶା। ଏଇଠି ଆମେ ପ୍ରାୟ 20 ବର୍ଷ ଧରି ଏଠି ରହୁଛୁ ଘରେ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।